ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ପଡ଼ିଆରେ ଚାଲିଛି ଜୟ କିଷାନ ମହାସମାବେଶ। ଏହି ସମାବେଶରେ ଯୋଗ ଦେଇଛନ୍ତି ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। ନବନିର୍ମାଣ କୃଷକ ସଂଗଠନ ତରଫରୁ ଆୟୋଜିତ ଏହି ସଭାରେ କିଛି ସମୟ ପରେ ଚାଷୀଙ୍କୁ ଉଦ୍ବୋଧନ ଦେବେ ଆନ୍ନା। ଏହା ପୂର୍ବରୁ ଭୁବନେଶ୍ୱର ଏକ ବିରାଟ ଶୋଭାଯାତ୍ରାରେ ଆନ୍ନାଙ୍କୁ ନିଆଯାଇଥିଲା ଜଗତସିଂହପୁର। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଚାଷୀର ହେଉଛି ହକ୍। ସମାବେଶ ପୂର୍ବରୁ ସବୁ ଚାଷୀଙ୍କୁ ପେନ୍ସନ୍ ସହ ନ୍ୟାୟ ମିଳିବା ଦରକାର ବୋଲି କହିଥିଲେ ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। ଫସଲ କ୍ଷୟକ୍ଷତି ଆକଳନ ନେଇ ରାଜ୍ୟ ସରକାରଙ୍କ ଦୁଇ ବରିଷ୍ଠ ମନ୍ତ୍ରୀ ମୁହାଁମୁହିଁ। କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ଟାର୍ଗେଟ କରିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କୃଷି ବିଭାଗ ଠିକ୍ ଭାବେ କାମ କରୁନଥିବା ନେଇ ଇଙ୍ଗିତ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ଗତକାଲି ଗଞ୍ଜାମ ଛତ୍ରପୁରରେ କୃଷି ଅଧିକାରୀଙ୍କ ଉପରେ ସେ କ୍ଷୁବ୍ଧ ହୋଇଥିବା କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। କୃଷି ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଥିଲା, କିନ୍ତୁ ସେମାନେ କ୍ଷେତ୍ର ପରିଦର୍ଶନ କରୁନଥିବା କହିଛନ୍ତି ସୂର୍ଯ୍ୟ। ସେପଟେ ସୂର୍ଯ୍ୟଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ସୂର୍ଯ୍ୟବାବୁ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଥିଲେ, ତେଣୁ ତାଙ୍କୁ ଭଲ ଭାବେ ଜଣା କିଏ କ୍ଷୟକ୍ଷତିର ଆକଳନ କରେ। ତହସିଲଦାର, ଆର୍ଆଇ କ୍ଷେତ୍ର ପରିଦର୍ଶନ କରନ୍ତି ବୋଲି କହି ସୂର୍ଯ୍ୟଙ୍କୁ ପାଲଟା ଜବାବ ଦେଇଛନ୍ତି ଦାମ।
ମୁଖ୍ୟମନ୍ତ୍ରୀ 25 ତାରିଖ ଡେଟ୍ ଦେଇଛନ୍ତି, ସେ ଡେଟ୍ ଭିତରେ ତୁରନ୍ତ ରିପୋର୍ଟ ପଠାନ୍ତୁ। ମୁଁ ବୁଲିବାରେ ଯେତିକି ଦେଖିଛି, ତମମାନଙ୍କର ଅଫିସର ମାନେ ତଳକୁ ଯାଉନାହାନ୍ତି, ଲୋକେ ମୋତେ କମ୍ପ୍ଲେନ୍ କରୁଛନ୍ତି। ଆଉ 25 ତାରିଖ ଲାଷ୍ଟ ଡେଟ୍, ଆଉ ତୁମେ 25 ତାରିଖ ଯାଅ। ସେ ଅଫିସର ହଁ କଲେ ଏବଂ ସେ ଗୋଟିଏ ଦୁଇଟା ଜାଗାକୁ ଯାଇଥିବା କଥା କହିଲେ, କିନ୍ତୁ he is not gone anywhere. ତେଣୁ ସେଠି ୱାର୍ଣ୍ଣିଂ ମଧ୍ୟ ଦିଆହେଲା ଜିଲ୍ଲା ପରିଷଦ ପକ୍ଷରୁ।
ସେ ରାଜସ୍ୱ ମନ୍ତ୍ରୀ ଥିଲେ, ଜାଣିଛନ୍ତି କ୍ଷୟକ୍ଷତିର ହିସାବ ରାଜସ୍ୱ ବିଭାଗ ଦିଏ। ତହସିଲଦାର, ଆର୍ଆଇ ମାନେ ଯାଆନ୍ତି, ସେମାନେ କୃଷି ବିଭାଗ କର୍ମଚାରୀ ଡାକିକି ଆକଳନ କରନ୍ତି। କୃଷି ବିଭାଗ କୋଉଠି ଆକଳନ କରି ଦିଏ ନାହିଁ। ମୁଁ କହୁଛି ଆକଳନ କରାଯାଉଛି। କ୍ଷେତ୍ର କର୍ମଚାରୀ, ତମର VAW, assistant agriculture officer, ଜିଲ୍ଲା ଏଗ୍ରିକଲଚର ଅଫିସର, ଡେପୁଟି ଡାଇରେକ୍ଟର, ସେମାନଙ୍କୁ ଲିଖିତ ନିର୍ଦ୍ଦେଶ ଦିଆଯାଇଛି ଯେ ରାଜସ୍ୱ ବିଭାଗ କର୍ମଚାରୀଙ୍କ ସହିତ କ୍ଷେତ୍ର ଉପରକୁ ଯିବେ। କାରଣ ବର୍ତ୍ତମାନ ଯେହେତୁ ଗ୍ଲୋବାଲ ୱାର୍ମିଂ, ୱେଦର ଚେଞ୍ଜ ସକାଶେ ମନସୁନଟା ଇରାଟିକ୍ ହେଇଗଲାଣି, କେଉଁଠି ବର୍ଷା ହେଉଛି, କେଉଁଠି ହେଉନି।
ସିସୋର ଚିଟ୍ଫଣ୍ଡ ଲିଙ୍କରେ ଗିରଫ ହୋଇଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଛି। ଆସନ୍ତାକାଲି ମାମଲାର ଶୁଣାଣି କରିବେ ହାଇକୋର୍ଟ। ସେପଟେ ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି କୋର୍ଟ। ଗତକାଲି ସୁଦ୍ଧା କ'ଣ ଥିଲା ପ୍ରଭାତଙ୍କର ସ୍ୱାସ୍ଥ୍ୟାବସ୍ଥା, ସେ ନେଇ ସବିଶେଷ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସ୍ୱାସ୍ଥ୍ୟ ଭଲ ନଥିବାରୁ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ପ୍ରଭାତ ବିଶ୍ୱାଳ। ସେପଟେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମେଡିକାଲରେ ରଖାଯିବା ନେଇ ପ୍ରତିବାଦ କରିଛି ଯୁବ ବିଜେପି। ଦଳୀୟ ନେତା ଓ କର୍ମୀମାନେ ଆଜି କଟକ ମଧୁପାଟଣା ଛକରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସିସୋର ଲିଙ୍କରେ ଗିରଫ ପରେ ପ୍ରଭାତଙ୍କୁ ଅସୁସ୍ଥତା ପାଇଁ ଏସ୍ସିବିରେ ରଖାଯାଇଛି। ଏହାର ପ୍ରତିବାଦରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବା ସହ ତୁରନ୍ତ ପ୍ରଭାତଙ୍କୁ ଜେଲ୍ ପଠାଇବାକୁ ଦାବି କରିଛି। ତେବେ ଏନେଇ ପ୍ରଭାତ ବିଶ୍ୱାଳ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆଜି ଜଗତସିଂହପୁରରେ ହେଉଛି ମହାସମାବେଶ। ସେ ସିଧାସଳଖ ଯିବା, ଯେଉଁଠି ଯୋଗ ଦେଇଛନ୍ତି ସମାଜସେବୀ ଆନ୍ନା ହଜାରେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଅତିରିକ୍ତ ବଜେଟକୁ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ। 9829 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ ଯୋଗ ଦେଇଥିଲେ। ଏ ବର୍ଷର ଶୀତ ଅଧିବେଶନ ଆସନ୍ତା 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ଏହା ପୂର୍ବରୁ ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିଛି।
ଆରମ୍ଭ କରି ବିଭିନ୍ନ ଡିପାର୍ଟମେଣ୍ଟ, PR department, ଜଳସେଚନ, ଏ ସମସ୍ତ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଆଗାମୀ ସପ୍ଲିମେଣ୍ଟାରୀ ଷ୍ଟେଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ଉପସ୍ଥାପିତ ହେଲାବେଳେ ସମସ୍ତ ତଥ୍ୟ ଜଣାପଡ଼ିବ।
ବିଲରୁ ଉଦ୍ଧାର ହେଲା ଯୁବତୀଙ୍କ ମୃତଦେହ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଗହିରଖମଣ ଗାଁରେ ଏହି ଘଟଣା ଘଟିଛି। ଯୁବତୀଙ୍କ ମୁହଁରେ କ୍ଷତବିକ୍ଷତ ହୋଇଥିବାରୁ ତାଙ୍କର ପରିଚୟ ଜଣାପଡ଼ିନି। ଯୁବତୀଙ୍କୁ ହତ୍ୟା କଲା ପରେ ପରିଚୟ ନଷ୍ଟ ପାଇଁ ମୁହଁକୁ କ୍ଷତବିକ୍ଷତ କରି ଏ ବିଲରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ସୋନପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ ହୋଇଛି। କପାଳରେ କଟା ଦାଗ ଥିବାରୁ ତାଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ତେବେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ।
ଲେଡ଼ିକୁ କୌଣସି ଧାରୁଆ ଅସ୍ତ୍ରରେ ହତ୍ୟା କରିକିରି ବୈରଖମନ ଗାଁ ପାଖେ ତରଭା ଥାନା ଏରିଆରେ ଗୋଟେ ଜମି ଭିତରେ ପକାଇ ଦିଆହେଇଛି। ତାର ତଦନ୍ତ ଚାଲୁ ରହିଛି। ଗ୍ରାମରକ୍ଷୀଙ୍କ ରିପୋର୍ଟ ଉପରେ ଗୋଟେ କେସ୍ କରାହେଇଛି।
ଆଉ scientific team, fingerprint sub inspector ଏମାନେ ସବୁ ଆସୁଛନ୍ତି ଘଟଣାସ୍ଥଳକୁ। SP ବି ବର୍ତ୍ତମାନ ପହଞ୍ଚିବେ। ଆଉ ତା ପାଖ ଆଖ ଗାଁରେ ବି ଇନକ୍ୱାରି କରୁଛନ୍ତି IIC Tarbha ଥାନା ସୁରବାବୁ ଛତ୍ରିଆ।
ବିଭିନ୍ନ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଶାକର୍ମୀଙ୍କ ଧାରଣା ଆଜି ସପ୍ତମ ଦିନରେ ପହଞ୍ଚିଛି। ଆଜି ଗୁରୁବାର ଥିବାରୁ ଆଶାକର୍ମୀମାନେ ରାଜଧାନୀର ରାଜରାସ୍ତାରେ ମାଣ ବସାଇ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏନ୍ଏଚ୍ଏମ୍ମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ 18,000 ଟଙ୍କା ଦରମା ପ୍ରଦାନ, ପିଏଫ୍ ଲାଗୁ ଆଦି ଦାବିରେ ଆଶାକର୍ମୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଯେଉଁ ସରକାର ଗାଁକୁ ସମ୍ମାନ ଆଉ ମାଆକୁ ସମ୍ମାନ ଦେଇ ଆସିଥିଲା, ସେଇ ସରକାର ପାଇଁ ଆଜି ଆମେ ରାଜରାସ୍ତାରେ ଅବରୋଧ କରିଛୁ। କାରଣ ଆମର ମାସିକ ବେତନ, ଆମର ନ୍ୟାଯ୍ୟ ଦାବି ପାଇଁ ଆଜି ହକ୍ କରି ଆମେ ଏଠି ଲଢ଼େଇ କରୁଛୁ, କିନ୍ତୁ ଆମର ନ୍ୟାଯ୍ୟ ଦାବି ନିହାତି ପୁରା ହେବା ଦରକାର।
ଆମ ପାଇଁ ସେ କ'ଣ କରିବେ ନ କରିବେ, ଆମେ ଯେହେତୁ ଆମେ ଦେଶ ସେବାରେ ଆଗେଇ ଯାଉଛୁ, ତ ଆମେ ଏତେ ବିନା ପାରିଶ୍ରମିକରେ ଆମେ ଏତେ ପରିଶ୍ରମ କରୁଛୁ, ତେଣୁ ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ ମା ଠାକୁରାଣୀ ନବୀନ ବାବୁଙ୍କୁ ଯେ ସେ ଆମ ପାଇଁ କିଛି ଦୟାବାନ ହୁଅନ୍ତୁ।
ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବି। କାଲି ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କୋଶଳ ସମନ୍ୱୟ ସମିତି। ଆନ୍ଦୋଳନକୁ କେନ୍ଦ୍ରୀଭୂତ ଓ ପ୍ରଦେଶ ଗଠନ ସମ୍ପର୍କରେ ଲୋକଙ୍କୁ ସଚେତନ ପାଇଁ ଏବେ ସାଂସଦ କ୍ଷେତ୍ରରେ ବନ୍ଦ ପାଳନ କରାଯାଉଛି। 11ଟି ଜିଲ୍ଲାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ସାଂସଦ କ୍ଷେତ୍ରର ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ ଏହି ବନ୍ଦ ପାଳନ କରାଯିବ। ଗାଡ଼ି ମଟର ସହ ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର ସବୁ ବନ୍ଦ ରଖିବା ପାଇଁ ସମିତି ପକ୍ଷରୁ ଆହ୍ୱାନ ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜୋନ୍ ସ୍ତରରେ ବନ୍ଦ ପାଳନ କରାଯିବା ପରେ ମହାକୋଶଳ ବନ୍ଦ ଡାକରା ଦିଆଯିବାକୁ ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି।
ଏ ଆନ୍ଦୋଳନକେ ଆହୁରି ତଳ ସ୍ତରରେ ବ୍ୟାପକ କରବାର୍ ଲାଗି ଆମେ ଗୋଟେ ଗୋଟେ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଲେଭେଲରେ ପ୍ରଥମ ପର୍ଯ୍ୟାୟରେ ବନ୍ଦ କରାଯିବା, ତାପରେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପର୍ଯ୍ୟାୟରେ ବନ୍ଦ କରାଯିବା, ତାପରେ ବ୍ଲକ ଲେଭେଲରେ ବନ୍ଦ କରାଯିବା ଏବଂ ଶେଷରେ କୋଶଳ ମହାବନ୍ଦ ପାଳନ କରାଯିବା। ସେ ହିସାବରେ ବଲାଙ୍ଗୀର ପାର୍ଲାମେଣ୍ଟ ଜୋନ୍, ଯେନ୍ଟାକି ଆମେ ସାଙ୍ଗଠନିକ ଜୋନ୍ କରିଛୁ, ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାରେ କାଲି ଆମର ବନ୍ଦ ପାଳନ କରାହେଉଛି।
ମହିଳାଙ୍କର ନିଶାମୁକ୍ତ ଅଭିଯାନ, ମଦ ଗଞ୍ଜେଇ ଭଳି ନିଶାଦ୍ରବ୍ୟ ବନ୍ଦ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ମହିଳା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗେଟ୍ ଛକରେ ମହିଳାମାନେ ରାସ୍ତାରୋକ କରିଛନ୍ତି। ଅବାଧରେ ଚୋରା ମଦ ଓ ଗଞ୍ଜେଇ ବିକ୍ରି ନେଇ ପୋଲିସ ଓ ଅବକାରୀ ବିଭାଗକୁ ଜଣାଇବା ପରେ ମଧ୍ୟ କିଛି ଲାଭ ନ ମିଳିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିସହିତ ମହିଳାମାନେ ଦୋକାନ ଦୋକାନ ବୁଲି ମଦ ବିକ୍ରି ନ କରିବା ପାଇଁ ସଚେତନ କରିଛନ୍ତି। ଆଗାମୀ ଦିନରେ ମଦ ବିକ୍ରି ନଜରକୁ ଆସିଲେ ଆଇନ ହାତକୁ ନେବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ପିଇକି ଝଗଡ଼ା କରୁଛନ୍ତି, ଗଞ୍ଜେଇ, ମଦ, ନାଲି ମାଲ ଏଗୁଡ଼ା ସବୁ ବନ୍ଦ କରିବାକୁ ଆମେ ଚାହୁଁଛୁ। ସ୍ତ୍ରୀ ଲୋକଠୁ ସାଙ୍ଗ ବି ପିଉଛନ୍ତି, ସ୍ୱାମୀ ପିଉଛନ୍ତି, ଛୁଆ ବି ପିଉଛନ୍ତି, ଘର ସମସ୍ତଙ୍କର ଅଶାନ୍ତି। ସେଥିପାଇଁ ଆମକୁ କହୁଛୁ ଯେ ବନ୍ଦ ଏଇ ମଦ ହବ।
ହାତରେ ଧରାପଡ଼ିଲେ ମଦ୍ୟପ ଭିଏଲ୍ଡବ୍ଲ୍ୟୁ। ଅଫିସରେ ଡ୍ୟୁଟି ବେଳେ ମଦ ପିଇ ମାତାଲ ଅବସ୍ଥାରେ ଶୋଇଥିବା ବେଳେ ଧରିଛନ୍ତି ଉପଜିଲ୍ଲାପାଳ। ସୁନ୍ଦରଗଡ଼ ବଣାଇ ବ୍ଲକ ଅଧୀନରେ ଥିବା ଜିଡାପାଲି ପଞ୍ଚାୟତର ନିର୍ବାହୀ ଅଧିକାରୀ ରଞ୍ଜନ ପାତ୍ରଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ସେ ତାଙ୍କ ଅଫିସରେ ମଧ୍ୟ ମଦ୍ୟପାନ କରି ଶୋଇବା, ପଞ୍ଚାୟତରେ ହେଉଥିବା ବିଭିନ୍ନ ଆର୍ଥିକ ଅନିୟମିତତାରେ ଲିପ୍ତ ରହିବା ଭଳି ଅନେକ ଅଭିଯୋଗ ରଞ୍ଜନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ରହିଛି। ତେବେ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ପରେ ଉପଜିଲ୍ଲାପାଳ ନିଜେ ଆସି ଭିଏଲ୍ଡବ୍ଲ୍ୟୁଙ୍କୁ ଧରିଛନ୍ତି। ତାଙ୍କୁ ତୁରନ୍ତ ନିଲମ୍ବନ ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ଏ ନେଇ ସମ୍ପୃକ୍ତ ଭିଏଲ୍ଡବ୍ଲ୍ୟୁଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଯୋଗାଣ ସହାୟକ ଛୁଟିରେ ଅଛି, ପିଓ ମଦ ଖାଇକି ଅଫିସରେ ଶୋଇପଡ଼ୁଛନ୍ତି। ତ ଆମେ ସେଠି ଇମିଡ଼ିଏଟଲି ଯାଇଥିଲୁ। ତାପରେ ଆମେ ଦେଖିଲେ ସେଠି କି ଏ ସତ୍ୟ କଥା ଥିଲା, ଜଣେ ଗାଁର ପିଲା ବସିକି କେରୋସିନ୍ ବିତରଣ କରିଥିଲା और ଭିତରକୁ ଆମର VLW ଅଫିସରେ ସେ ଶୋଇଥିଲେ, ଯେଉଁ ଗୋଟେ ସେ ଯେମିତି ବି। କିନ୍ତୁ ମୁଁ ଭାବୁଛି ତାଙ୍କର ବ୍ଲଡ଼ ଟେଷ୍ଟ କରିବା ନିହାତି ଦରକାର और ତା ବେସିସ୍ରେ ମୁଁ କଲେକ୍ଟର ସାର୍କୁ ରେକମେଣ୍ଡ କରିବି ତାଙ୍କର ଇମିଡ଼ିଏଟ୍ ସସ୍ପେନ୍ସନ୍ ପାଇଁ।
ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କଟକ ସଦର ଥାନା ଡାହାଳିଆବାଗ ଅଞ୍ଚଳରେ ଘଟିଛି ଘଟଣା। ଏନେଇ ସଦର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରିଛି। ଗତ ମଙ୍ଗଳବାର ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ଛାତ୍ରୀ ଜଣକୁ ଚକୋଲେଟ୍ର ପ୍ରଲୋଭନ ଦେଖାଇ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏପରିକି ଘଟଣା ସମ୍ପର୍କରେ କାହାକୁ କହିଲେ ଛାତ୍ରୀଙ୍କୁ ମାରିଦେବାକୁ ଧମକ ଦେଇଥିବା ପୀଡ଼ିତାଙ୍କ ମା କହିଛନ୍ତି। ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିବା ସହିତ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରି ବୟାନ ରେକର୍ଡ କରିଛି। ହେଲେ ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ତାକୁ ଭିଡ଼ିକିରି ଆଣି ତା ସାର୍ଟ ଚିରି ଦେଇ ତାକୁ ଖରାପ କଥା କହିଲା। କହିଲା ପରେ ଆଉ ସେ ଖାତା 3ଟା, ପେନ୍, ତାପରେ ପଇସା 300 ଆଉ କୁରକୁରି ଚକୋଲେଟ୍ ତାକୁ ଦେଲା। କହିଲା କହିବୁନି ଯାଇକି ସ୍କୁଲରେ। ସିଏ ଯାଇ ସ୍କୁଲରେ ସାର୍ମାନଙ୍କୁ କହିଦେଲା। କହିଲା ଏଇ ଟୋକା ମୋତେ ଭିଡ଼ିକି ନେଇ ଖରାପ କାମ କରିବ ବୋଲି କହିଲା। ଚାହୁଁଛୁ ଯେ ତାକୁ ଜେଲ୍ ହଉ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ବିଧାନସଭା ନିକଟରେ ଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ମନେ ପକାଇଥିଲେ। କାର୍ଯ୍ୟକ୍ରମରେ ବାଚସ୍ପତି ପ୍ରଦୀପ ଅମାତ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ପ୍ରମୁଖ ଉପସ୍ଥିତ ଥିଲେ।
Today, on the birth anniversary of the late Naba Krishna Choudhury, we should remember the good deeds and great sacrifices he made for our state.
ନୂଆପଡ଼ାରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିକଟ କୋଟାମାଳ ଗାଁର ଝାରପୋଟ ଶବର ନାମକ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲ ନଷ୍ଟ ଯୋଗୁଁ ବିଲରେ ବିଷ ପିଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କୁ ପ୍ରଥମେ ଖଡ଼ିଆଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 6 ଏକର ଜମିରେ ସେ ଧାନ ଏବଂ କପା ଚାଷ କରିଥିଲେ। କାଲି କୋମନା ଭୁରୁଆମୁଣ୍ଡାରେ ଜଣେ ଚାଷୀ ବିଷ ପିଇଥିଲେ।